ଫାଇନାଲି ସାଙ୍ଗମାନେ, ପୁରା ଗେଟ୍ର ସାମ୍ନା ଫ୍ରଣ୍ଟ ସାଇଡ଼୍ରେ ବହୁତ କଷ୍ଟରେ ଆସି ପହଞ୍ଚିଲି, କାହିଁକିନା ଏତେ ଭିଡ଼ ଅଛି ଯେ ଆସିବାଟା ମାନେ ପୁରା କଷ୍ଟ ହେଇଯିବ ପୁରା ହେଲା, ସେଟା ପୁରା କଷ୍ଟ ହେଇଯିବ। ସେଥିପାଇଁ କଷ୍ଟ କରିକି ଆସିତେ ପଡ଼ିଲା। ତ ଦେଖିପାରୁଥିବେ କେତେ ଭିଡ଼ ଭାଇ, ଦେଖନ୍ତୁ କେତେ ଭିଡ଼ ଦେଖିପାରୁଥିବେ। ଗେଟ୍ କେମିତି ହେଇଛି ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ପୁରା ସୁପର ଡୁପର ହେଇଛି।
और तुम मेरी पूजा में कभी सीमित नहीं होगी। तब से गणेश जी की पूजा में तुलसी वर्जित हो गई। न उनके नैवेद्य में तुलसी चढ़ाई जाती है, न उनकी आरतियों में तुलसी का वर्णन होता है। ये कथा हमें याद दिलाती है कि भक्ति में प्रेम हो, लेकिन उनका रूप रोशन से दूर बन गया।
या तो मेरे पुत्र को वापस जीवित करो या मैं अपना विनाशक रूप धारण करूंगी।
शिव जी ने तुरंत देवों से कहा, जो हाथी सबसे पहले दिखे उसका सर ले आओ। सबसे पहले एक हाथी मिला। शिव जी ने उसका सर गणेश जी के शरीर पर स्थापित कर दिया। गणेश जी को
हे करणार ना, सगळ्यांना हटवून आपण लाईन लावून जायचं सगळ्यांनी।
ମାନେ ଆସିକି ଆମେ ପହଞ୍ଚିଗଲୁ, କିନ୍ତୁ ମାନେ କହିଦେଲେ ପ୍ରବଳ ଭିଡ଼, ତ ଆଖି ପାଉନାହିଁ ଠାକୁର ଯେଉଁଠି ଅଛନ୍ତି। ରାତି ଆଖି ପାଉନାହିଁ। ତ ଫାଇନାଲି ଦର୍ଶନ କରିବା ପାଇଁ ଆମକୁ କେତେ ମେହନତ କରିବା ପାଇଁ ପଡ଼ୁଛି। ଯେମିତିକି ଆମେ ଲୋକଙ୍କ ଗହଳିରେ ଲାଇନ୍ ଦେଇଛୁ, ଲାଇନ୍ ଦେଲା ପରେ ଯାଇକି ପାଖରେ ପହଞ୍ଚିଲା ପରେ ଯାଇକି ଆମେ ଦର୍ଶନ କରିବୁ। ଦେଖିପାରୁଥିବେ କି
ଆମେ ବି କଷ୍ଟ କରୁଛୁ, ଲାଇକ୍ କରିବ।
ତ ଦର୍ଶନ କରିବାର ଗୋଟେ କ'ଣ କହିବି ଆଉ, ଆସିଲା ପାଖରୁ 4-5 ଦିନ 7 ଦିନ ଖଣ୍ଡେ ହେଇଗଲାଣି। ଟିକେ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା। ଯେମିତିକି ଆମର ଗୋଟେ ପୋଲିସ ସାର୍ ଯେଉଁ ଅଛନ୍ତି, ସେ ଆମ ଫ୍ରେଣ୍ଡ ହେଇଯାଇଛନ୍ତି, ସେଥିପାଇଁ ଆମକୁ ସେ ସାହାଯ୍ୟ କରୁଛନ୍ତି। ସେ ସାର୍ଙ୍କ ତରଫରୁ ଯାହା ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ ନା, ଆଉ ସେ ସାର୍ ଯେଉଁ ଆଜି ଆମେ ଜାଗାରେ ଠିଆ ହେଇଛୁ ନା, ସେ ଜାଗାକୁ 2 ଦିନ ଖଣ୍ଡେ ଲାଗିଯିବ ଆପଣ ଲାଇନ୍ ଲଗେଇଲେ ଆସିକି ପହଞ୍ଚିବା ପାଇଁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆମେ 2 ମିନିଟ୍ରେ ଆସିକି ଏ ଜାଗାରେ ପହଞ୍ଚିଲୁ, କାହିଁକିନା ଆମର ପୋଲିସ ସାର୍ ଯେଉଁ ଅଛନ୍ତି ଆଉ ସାର୍ ଆମକୁ ବହୁତ ବହୁତ ହେଲ୍ପ କଲେ, ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ମୁମ୍ବାଇର ସାର୍ ସିଏ, ପୋଲିସ, ମୁମ୍ବାଇର ପୋଲିସ ହେଲ୍ପ କଲେ, ବହୁତ ଭଲ ଲାଗିଲା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ କି ତ ମୂର୍ତ୍ତି ପାଖାପାଖି ଆମେ ହେଇସାରିଲୁଣି, ଦେଖିପାରୁଥିବେ ତ ମୂର୍ତ୍ତି ପାଖାପାଖି। ଭାଇ, ଲୋକଙ୍କର ଗହଳି, ଲୋକ ଭାଇ, ଲକ୍ଷ ଲକ୍ଷ ଲୋକଙ୍କର ଏଠି ଗହଳି, ଲକ୍ଷ ଲକ୍ଷ ଲୋକଙ୍କ ଗହଳି ମଝିରେ ଆମେ ଗୋଟେ ବୁଲିବା ପାଇଁ ଆସିକି ପଳେଇ ଆସିଲେ।
ଲୋକ ଲୋକ
ଯାଉ ଡ୍ରିମ୍ ଆମର ସକ୍ସେସଫୁଲ ହେଇଗଲା।
शांत बसला का डोकं आउट झालं।
7 ଦିନ ଖଣ୍ଡେ ହେଲାଣି ଆମେ ରହି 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 ରହି। ଯା। ହେଇଗଲା। ତ ସାଙ୍ଗମାନେ, ମୁଁ ଭିଡ଼ିଓ ବନଉଛି, ତ ଦେଖନ୍ତୁ କେମିତି କେଟେ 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 ହେଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ଠାକୁର ଦର୍ଶନ।
ତ ଏତେ ସାରା ଭିଡ଼ରେ ଆମେ ଭାବିନଥିଲୁ କି ଜୀବନରେ ଆମେ ଆସିକି ଜାଗାରେ ପହଞ୍ଚିବୁ, ପୁଣି ଦର୍ଶନ କରିବୁ ବୋଲି। କାରଣ ଏ ଜାଗାକୁ ଯିଏ ଦର୍ଶନ କରିବା ପାଇଁ ଆସୁଛି, 2-3 ଦିନ ପାଇଁ ମେହନତ କଲା ପରେ, ଲାଇନରେ ଠିଆ ହେଲା ପରେ, ତାପରେ ଯାଇକି ଆସିକି ପହଞ୍ଚେ। କିନ୍ତୁ ଆମେ ଆସିକି ଜାଗାରେ ଆରାମସେ ପହଞ୍ଚିଗଲୁ। ଭାଇ, ଦେଖିପାରୁଥିବ।
फोटो थोड़ी वीडियो बना। गणपती बाप्पा मंगल मूर्ती। बघू दे. बस का पाय नाही तुम्ही. जवळ मग बघू तिथे. चलो. आपण पाय पडतो.